ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ରେ ଖାସ୍ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଜାଣନ୍ତୁ ବଜେଟ୍ରେ ହୋଇଥିବା ବଡ଼ ଘୋଷଣା ବାବଦରେ କିଛି ତଥ୍ୟ। ବଜେଟ୍ର 10 ବଡ଼ ଖବର। ଡାକଘରେ ଆରମ୍ଭ ହେବ କୋର୍ ବ୍ୟାଙ୍କିଂ ସେବା। ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ATM ଏବଂ ଅନଲାଇନରେ କାରବାର ସେବା ଆରମ୍ଭ ହେବ। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିବ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ହୋଇନି। ଚଳିତ ବର୍ଷରୁ ଆରମ୍ଭ ହେବ 5G ସେବା। ଆସନ୍ତା 3 ବର୍ଷରେ 400 ନୂଆ ଜେନେରେସନ ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବାକୁ ଯାଉଛି। ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। ଦେଶରେ ଲାଗୁ ହେବ ଇ ପାସପୋର୍ଟ ବ୍ୟବସ୍ଥା। ଚଳିତ ବଜେଟ୍ରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଦିଆଯିବ 60 ଲକ୍ଷ ନିଯୁକ୍ତି। ଦେଶରେ କମିବ ବେରୋଜଗାର ଏବଂ ବେକାରୀ। ଦେଶର ଏକ ଡିଜିଟାଲ ୟୁନିଭର୍ସିଟି ପ୍ରତିଷ୍ଠା କରାଯିବ। ସ୍କୁଲର ସବୁ ଶ୍ରେଣୀ ଗୃହରେ ଲାଗିବ ଟିଭି। ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଦିଆଯିବ ଋଣ ସୁବିଧା। 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 25,000 କିଲୋମିଟର ଜାତୀୟ ରାଜପଥ। ତେବେ ବଜେଟ୍ର ଏହା ଥିଲା 10 ବଡ଼ ଖବର। ବ୍ୟୁରୋ ରିପୋର୍ଟ, ଓଟିଭି।